ସମସ୍ତେ ଭାଗବତ ଗୀତା ଶାସ୍ତ୍ର ଭଗବାନଙ୍କ ବାଣୀକି ପଛରେ ପକାଇଦେଲେ, ମନ ଇଚ୍ଛା କାର୍ଯ୍ୟ କଲେ, ମନ ଇଚ୍ଛା ଆଜ୍ଞା ଜୀବନକୁ ବିତାଇଲେ। ଏଇଥିପାଇଁ ପଞ୍ଚଭୂତ ଆମ ହାତରେ ଆଉ ରହିଲା ନାହିଁ, ଉଦ୍ଧତ ହେଲେ ପଞ୍ଚଭୂତ। ପଣ୍ଡିତେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଗଲା ସଂସାର ମଧ୍ୟରେ, ପଣ୍ଡିତ ମଣ୍ଡଳୀ ସବୁ ବିଶୃଙ୍ଖଳିତ ହେଲା। ପଞ୍ଚଭୂତ ଅଶାନ୍ତି ହେବା ଦ୍ୱାରା ସେ ଉଦ୍ଧତ ହେଲେ, ମଣିଷକୁ କଷ୍ଟ ଦେଲେ। ଋତୁ ଆଉ ଠିକ ଋତୁ ପରିବର୍ତ୍ତନ ହେଲାନି, ମହାଶୀତ ପ୍ରକୋପରେ ବର୍ଷା ହେଲା, ବର୍ଷା ଦିନେ ପଣ୍ଡିତେ ଖରା ହେଲା। ଏଇଥିପାଇଁ ମଣିଷ କର୍ତ୍ତବ୍ୟ କର୍ମ ପଣ୍ଡିତେ ଠିକ କଲାନି ବୋଲି ପଞ୍ଚଭୂତ ଅଶାନ୍ତ ହେଲେ। ଏଇଥିପାଇଁ ପଣ୍ଡିତେ ନାରୀ ନିର୍ଲଜ୍ଜି ହେଲା, ନାରୀ ଅସଭ୍ୟ ଅନାଚାର ଆଡ଼କୁ ଅଗ୍ରସର ହେଲା, ସ୍ୱେଚ୍ଛାଚାରିଣୀ ଉଲଗ୍ନା କଦର୍ଯ୍ୟ କର୍ତ୍ତବ୍ୟ କଲା ବୋଲି ନାରୀର ଗର୍ଭାଶୟରେ ମଧୁରା ଉଦ୍ଯୋଗ ଜନ୍ମ ସନ୍ତାନ ଜନ୍ମ ହେଲାନି। ମୁଁ ତ ମନରୁ କହିବିନି, ବରିଷ୍ଠ ପ୍ରମାଣ ଦରକାର। ଗୋଟେ ସୁଯୋଗ୍ୟ_ସନ୍ତାନ_ଜନ୍ମ_ହେବା_ପଛରେ ମାକୁ କାହିଁକି ଦାୟୀ କରାଯିବ, ବାପାଙ୍କୁ କାହିଁକି ପଣ୍ଡିତ ଦୋଷୀ କରାଯିବ? ଗୀତାରେ ଭଗବାନ ବ୍ୟାସ କହିଲେ।
ମୁଁ ସବୁବେଳେ ସେଇଆ ଭାବୁଛି। ମୋର ଟାଙ୍କି ତ ଗୋଟିଏ, ବଡ ପୁଅଟା ଇଞ୍ଜିନିୟର ହେଲା, ସାନ ପୁଅଟା ସିଗାରେଟ ଟାଣୁଛି। ଟାଙ୍କି ଗୋଟେ।
ବୋଲା ବୁଦ୍ଧି ଜ୍ଞାନମ ସମ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚାଭୟ ମେବଚ ଅହିଂସା ସମତା ତୁଷ୍ଟି ସ୍ତପଦାନ ଯଶ ଅଯଶ ଭବନ୍ତି ଭାବ ଭୂତାନାମନ୍ତ ଏବ ପୃଥକ ବିଧା। ପଣ୍ଡିତ ମଣ୍ଡଳୀ, ବୁଦ୍ଧି ଗୁଣ ଜ୍ଞାନ ବିଦ୍ୟା ଅବିଦ୍ୟା ଭଲ ମନ୍ଦ ପାପ ପୁଣ୍ୟ ସନ୍ତୁଷ୍ଟ ଅସନ୍ତୁଷ୍ଟ ଜନ୍ମ ମୃତ୍ୟୁ ସବୁ ଭଗବାନଙ୍କ ଦେହରୁ ଆସେ। ସେଇଥିପାଇଁ ଅଚ୍ୟୁତ କହିଲେ, କୋଲା ପିତାମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ କରେ, ଏଣୁ ପୁରୁଷାନୁକ୍ରମରେ ଶିଶୁ ଯେ ସୁଖ ଭୋଗ କରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ପିତାମାତାଙ୍କର ସୁକୃତ ଭାବ ହେଲେ, ପିତାମାତାଙ୍କର ସୁପ୍ରକାର ପଣ୍ଡିତେ କର୍ତ୍ତବ୍ୟ ପରାୟଣ ହେଲେ ଯାଇ ସନ୍ତାନ ଉପରେ ପ୍ରଭାବିତ ପଡ଼ିବ। ନହେଲେ ପଣ୍ଡିତ ମଣ୍ଡଳୀ, ଆପଣଙ୍କର ଅଚ୍ୟୁତ କହିଲେ, ଦିବସେ ରତି ଯେ କରିବେ ଏ ବେଦ ବଚନ ନ ମାନିବେ, ଅକାଳେ ରତି ଯେଣୁ ହେବ ଏ ଗର୍ଭରେ ସନ୍ତାନ ମରିବ। ହଉ ଅକାଳ ଯିଏ ହୁଏ ପ୍ରିୟ, କଳିକୁ ହେମ ସେହି ପ୍ରିୟ। ବେଳ ବୁଡ଼ିଲା ଯାଏଁ ହଳ ଇଏ କରିବେ ଗୋରୁଙ୍କୁ କେବଳ, ଅକାଳେ ନଦୀ ବଢି ହେବ, ଅକାଳେ ଭୋଜନ ହୋଇବ, ଅକାଳେ କରିବେ ସ୍ନାନ, ଅକାଳେ କରିବେ ଶୟନ। ଏଇଥିପାଇଁ କଳିଯୁଗରେ ପଣ୍ଡିତେ ପୁରୁଷମାନ ଅକର୍ମରେ ଅବାଟରେ ଚାଲିଲେ। କୃଷ୍ଣର କାଳ ଚକ୍ରଘାତେ ଧରଣୀ କମ୍ପିବ ଅଦ୍ଭୁତେ। ଏଇଥିପାଇଁ ଅଦ୍ଭୁତ ହେଲା ପଞ୍ଚଭୂତ, ଅଶାନ୍ତ ହେଲା। ବୋଲା ପୃଥିବୀ ପଣ୍ଡିତ ଦେଖନ୍ତୁ କେମିତି ଟଳମଳ ହଉଛି। କୃଷ୍ଣର କାଳ ଚକ୍ର ଘାତେ ଧରଣୀ କମ୍ପିବ ଅଦ୍ଭୁତେ। ବୋଲା ତୋପର ତପର ସମର ହୋଇବ ଅତି ଭୟଙ୍କର। ସେଇଥିପାଇଁ ପଣ୍ଡିତେ ପୃଥିବୀ ଆପ ବାୟୁ ତେଜ ଆକାଶ ପଞ୍ଚଭୂତ ଧରି ଦେହ ପ୍ରକାଶ। ମଣିଷ ତ ପୃଥିବୀରେ ଦେହରେ ତୋର ପଞ୍ଚଭୂତ ଅଛି। ପୃଥିବୀ ମାଂସ ଭାଗସ୍ୟ, ଆପ ଭାଗାନି ରୁଧିର, ତେଜସ୍ୱିନୀ ଅଗ୍ନି ଭାଗସ୍ୟ, ବାୟୁ ପ୍ରାଣ ପ୍ରକୃତିତା, ଆକାଶ ଜାୟତେ ବିନ୍ଦୁ, ତଦାଶ ଶବ୍ଦ ରୂପିଣୀ, ଏତାନି ପଞ୍ଚଭୂତାନି ପିଣ୍ଡନାଚ ସମାଶ୍ରିତ। ପଞ୍ଚଭୂତକୁ ଠିକ କର୍ମ କରିବୁ, ଏ ଦେହରେ ଭାଇବ୍ରେସନ ଚାରିଆଡେ ପଞ୍ଚଭୂତ ଅଛି। ଦେହରେ ପବନ ଅଛି, ବାହାରେ ପବନ ଅଛି। ଦେହରେ ଆଜ୍ଞା ଜଳ ଅଛି, ବାହାରେ ଜଳ ଅଛି। ତୁ ପଞ୍ଚଭୂତରେ ଯୋଉ କର୍ମ କରିବୁ, ସେ କର୍ମର ଫଳ ଯାଇ ବାହାର ଜଗତରେ ମିଶିବ। ସେଇଥିପାଇଁ ପଣ୍ଡିତେ ପଞ୍ଚଭୂତ ଶାନ୍ତ ହେବ। ଶରୀରକୁ ଯଦି କର୍ତ୍ତବ୍ୟ ପରାୟଣ ହୋଇ ଠିକ ପଞ୍ଚଭୂତକୁ ରଖିଥିବୁ, ପଞ୍ଚଭୂତ ଠିକ ପୁରସ୍କାର ଦେବେ। ନହେଲେ ପଣ୍ଡିତ ଆମେ ତ ନିଜ କର୍ତ୍ତବ୍ୟ କର୍ମକୁ କଦର୍ଯ୍ୟ କରି ପଞ୍ଚଭୂତକୁ ଅଶାନ୍ତ କଲେ ସିଏ ଆମକୁ କେମିତି ପୁରସ୍କାର ଦବ?
କେମିତି?
ପବନର ପଣ୍ଡିତେ 50 କିଲୋମିଟର ବେଗ ଆମେ ଦେଖିଛେ, 500 କିଲୋମିଟର ବେଗ ଆମେ ଦେଖିଛେ। ତା ମାନେ ଯାହା ବାଛିବା ସେଇଆ ପାଇବା। ତାହେଲେ କହିବାର ଅର୍ଥ ମୁଁ ସିଆଡ଼େ ଯାଉନି। ଜ୍ଞାନୀ କଦମ୍ବ ମୋର ଜଗତ ମଧ୍ୟରେ ଗୋଟିଏ ଗୁଣ ସମ୍ପନ୍ନ ପୁତ୍ର ହବା ପଛରେ ତା ମା ହାତରେ ଦାୟୀ, ତା ବାପା ମା ଦାୟୀ। ବିଶ୍ୱଗୁରୁ ବାବା ବାଇଆ କହିଲେ, ଯେ ଯାହା ବୁଣଇ କାଟ ଇଏ
କଣ କହିଲେ? ବିଧି ବିଧାନ
ପଳାସ ବୃକ୍ଷରୁ ଆମ୍ବ କି କେବେ ଫୁଲମାଳ ଭାବି ଗଳାରେ।
ମା ଯାହା ବୁଣିଥିବେ ସେଇ ବୃକ୍ଷକୁ ରୋପଣ କରିଥିବେ, ସେଇ ବୃକ୍ଷକୁ କାଟିବେ। ପୁଣି ଆମେ ଯାହା ରୋଇବା ସେଇ ଧାନ କାଟିବା। ତେଣୁ ମଞ୍ଜି ଯେମିତି ବୁଣିବା ଗଛ ସେମିତି ହବ।
ସ୍ୱର୍ଣ୍ଣ ମସୁରୀ ଯଦି ରହିବୁ ଆଉ କଣ ହଜାରେ ଏକ କାଟିବ?
ସେଇଥିପାଇଁ ପଣ୍ଡିତେ ଗୋଟିଏ ପୁତ୍ର ଜନ୍ମ ହେବା, ଭଲ ପୁତ୍ର ଜନ୍ମ ହେବା ବାପା ମାଙ୍କର ଦାୟୀ। ଭାଗବତ କହେ ଯାହା।